ଇଣ୍ଡିଆକୁ ଅଣଦେଖା। ଖାଇବାକୁ ଦେଲେ ଥଣ୍ଡା ସ୍ୟାଣ୍ଡୱିଚ୍। କିଏ ଫଳ ଖାଇ ରହିଲେ ତ କିଏ ବାହାରେ ଖାଇଲେ। ନେଟ୍ ପ୍ରାକ୍ଟିସ୍ ପାଇଁ ମନା କଲା ଭାରତ। ସିଡନୀରେ ଭାରତୀୟ ଖେଳାଳିଙ୍କୁ ଦିଆଯାଉଛି ଖରାପ ଖାଦ୍ୟ। ଏନେଇ ଖେଳାଳିମାନେ ଅଭିଯୋଗ କରିଛନ୍ତି। ଖେଳାଳିଙ୍କୁ କେବଳ ସ୍ୟାଣ୍ଡୱିଚ୍ ଖାଇବାକୁ ଦିଆଯାଇଥିଲା, ତାହା ପୁଣି ଥଣ୍ଡା ଥିଲା ଓ ଖାଇବା ଯୋଗ୍ୟ ନଥିଲା ବୋଲି ଖେଳାଳିମାନେ ଅଭିଯୋଗ କରିଛନ୍ତି। ଅବହେଳାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ଖେଳାଳି। 27 ଅକ୍ଟୋବର ନେଦରଲ୍ୟାଣ୍ଡ ଓ ଭାରତ ଭିତରେ ମ୍ୟାଚ୍ ଖେଳାଯିବାକୁ ଥିବାବେଳେ ତା ପୂର୍ବରୁ ଦେଖାଦେଇଛି ଏଭଳି ବିବାଦ। କେବଳ ଏତିକି ନୁହେଁ, ନେଟ୍ ପ୍ରାକ୍ଟିସ୍ ପାଇଁ ମନା କରିଦେଇଛି ଭାରତ। କାରଣ ନେଟ୍ ପ୍ରାକ୍ଟିସ୍ ସ୍ଥାନ ହୋଟେଲରୁ 42 କିଲୋମିଟର ଦୂରରେ ରହିଛି। ଏତେ ଦୂରକୁ ଯାଇ ନେଟ୍ ପ୍ରାକ୍ଟିସ୍ କରିବା ସମ୍ଭବ ନୁହେଁ ବୋଲି କହିଛି ଟିମ୍ ଇଣ୍ଡିଆ। ମଙ୍ଗଳବାର ଦିନ ପ୍ରାକ୍ଟିସ୍ ସେସନ୍ ସରିବା ପରେ ଟିମ୍ ଇଣ୍ଡିଆକୁ ଯେଉଁ ଖାଦ୍ୟ ଦିଆଯାଇଥିଲା, ତାହା ଭଲ ନଥିଲା। ଟିମ୍କୁ କେବଳ ସ୍ୟାଣ୍ଡୱିଚ୍ ଦିଆଯାଇଥିଲା, ତା ବି ପୁଣି ଥଣ୍ଡା। ଫଳରେ କିଛି ଖେଳାଳି ଖାଇବାକୁ ଫେରାଇ ଦେଇଥିବା ବେଳେ ଜଣାପଡ଼ିଛି। ପ୍ରାକ୍ଟିସ୍ ସେସନ୍ ପରେ ମେନ୍ୟୁରେ ସବୁ ଟିମ୍କୁ ସମାନ ଖାଦ୍ୟ ପରସା ଯାଇଥାଏ। ହେଲେ ଭାରତୀୟ କ୍ରିକେଟ ଟିମ୍କୁ ଥଣ୍ଡା ଖାଦ୍ୟ ଦିଆଯାଇଥିବା ଅଭିଯୋଗ। ବିସିସିଆଇ ସୂତ୍ର ଅନୁସାରେ ପ୍ରାକ୍ଟିସ୍ ସେସନ୍ ପରେ ଖେଳାଳିଙ୍କୁ ଗରମ ଖାଦ୍ୟ ଦିଆଯିବା ଅତ୍ୟନ୍ତ ଜରୁରୀ। ତେବେ ଆସନ୍ତାକାଲି ଭାରତ ସିଡନୀ ନେଦରଲ୍ୟାଣ୍ଡକୁ ଭେଟିବେ। ଏହା ପୂର୍ବରୁ ଆଜି ନେଟ୍ ପ୍ରାକ୍ଟିସ୍ କରିଥାନ୍ତେ ଭାରତୀୟ ଖେଳାଳି। ଟି20 ବିଶ୍ୱକପ୍ରେ ଟିମ୍ ଇଣ୍ଡିଆ ଜବରଦସ୍ତ ଆରମ୍ଭ କରିଛି। ପ୍ରଥମ ମ୍ୟାଚ୍ରେ ପାକିସ୍ତାନକୁ ପରାସ୍ତ କରିବା ପରେ ଟିମ୍ ଇଣ୍ଡିଆ ବର୍ତ୍ତମାନ ନେଦରଲ୍ୟାଣ୍ଡ ବିପକ୍ଷରେ ଏକ ବଡ଼ ବିଜୟକୁ ଅପେକ୍ଷା କରିଛନ୍ତି। ଭାରତ ଏବଂ ନେଦରଲ୍ୟାଣ୍ଡ ପ୍ରଥମ ଥର ପାଇଁ ଟି20 ଇଣ୍ଟରନ୍ୟାସନାଲରେ ମୁହାଁମୁହିଁ ହେବେ। ତେବେ 23 ତାରିଖରେ ଖେଳାଯାଇଥିବା ମ୍ୟାଚ୍ରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ 4 ୱିକେଟ୍ରେ ହରାଇଛି ଭାରତ। Bureau report, ରିପୋର୍ଟର୍ସ ଟୁଡେ।